ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କ ଶ୍ରେୟାନାଗ ମାଝୀ ଆପଣଙ୍କୁ ଶ୍ରେୟାନାଗ ବ୍ଲଗ ସ୍ୱାଗତ ଜଣାଉଛି। ଆଜି ଆମେ ଆଇଛେ, ଦେଖନ୍ତୁ, ଆମେ ସେ ଯେଉଁ ବାରିକୁ ଯେଉଁଠି ହନୁକା ଉଦ୍ଉଚ୍ଛନ୍ନ କରିଦେଇଥିଲେ। ଦେଖନ୍ତୁ, ଆମେ ସେଇ ଡାହିଗୁଡ଼ା କାଟିକି ଏବେ କାଟିଛୁ, କଲିମି ହେବ ବୋଲି। ଦେଖନ୍ତୁ, ଏଇଟା କାଟିଥିଲୁ, ଫୁଲ ହେଇଛି, କଢ଼ ହେଲାଣି, ପିଜୁଳି ହେବ। ଦେଖିବେ, ଦେଖନ୍ତୁ, ଲଙ୍କା ଗଛକୁ ଖାଇ ଦେଇଥିଲା। ଲଙ୍କା ଗଛ ଏବେ ଫେଣ ପତ୍ର ଷ୍ଟାର୍ଟ ହେଇଗଲାଣି ହେବାକୁ। ଆଉ ଏଇ ଅମୃତଭଣ୍ଡା ହାଲତ ଯେମିତି ସେମିତି ଅଛି। ଆଉ ଆସନ୍ତୁ ଆଡ଼େ ଦେଖନ୍ତୁ, ଏଇ ଯେଉଁ ଗେଣ୍ଡୁ ଗଛରେ ଏବେ ଫୁଲ ହେଲାଣି। ଆଉ ସେଟା ଅମୃତଭଣ୍ଡା ହେଇଛି, ସେଠି କିଛି ଯେଉଁ ହେଇଥିଲା କ୍ଷତି ହେଲା, ପୂରଣ ହେଇଗଲାଣି। ଆସନ୍ତୁ ଦେଖିବେ, ଏଠି ଯେଉଁ ଧଣିଆ ଗଛ ଲାଗିଥିଲା, ଗଛ ହେଇନଥିଲା, ପୁରା ଭରପୁର ଧଣିଆ ହେଇଯାଇଛି ଆମର, ଭରପୁର ଧଣିଆ। ଆଉ ଅଦା ଗଛ ଯେମିତି ସେମିତି ଆମର ଅଛି ପୁରା। ଆସନ୍ତୁ ଦେଖିବେ, ସେ ଅଦା ଗଛ ସେଟା ଟିକେ ବଡ଼ ହେଇଛି। ଆଉ ଆମକୁ ଯେଉଁ ଶିମ ଗଛ ଖାଇ ଦେଇଥିଲେ, ଏବେ ତ ବଡ଼ ହେଇଗଲାଣି ଶିମ ଗଛ। ଦେଖନ୍ତୁ, ଶିମ କଷି ହେଇଛି, ଶିମ କଷି ହେଇଛି। ଦେଖନ୍ତୁ, ଶିମ କଷି ଭଲ ହେଇଛି, ପରେ ବଡ଼ ହେବ। ଦେଖନ୍ତୁ, ଏଠି ଆମର ଲାଗିଛି କୁଲି ପିଆଜ, କୁଲି ପିଆଜ। ଆଉ ଏଠି ଲାଗିଛି ରସୁଣ। ସେଟା ଦେଖନ୍ତୁ, ରସୁଣ ସାଙ୍ଗରେ ଯେଉଁ ଶାଗ ଲାଗିଛି, ଏକ ଗୋଲି ମେ ଦୋ ଶିକାର। ଆପଣ ଦେଖିବେ, ଇଆଡ଼େ ଦେଖନ୍ତୁ, ଶାଗ ହେଇନଥିଲା, ତଥାପି ଶାଗ କେତେ ହେଲାଣି। ଏଇ ଶାଗ ନାଁଟି ହେଉଛି କୋଶଳା। ଦେଖନ୍ତୁ, ଦେଖିବେ, ଏଠି ବି ସେଇ କୋଶଳା ଶାଗ ହେଇଛି। ସେ ମୂଳା ଗଛ ତ ବଡ଼ ବଡ଼ ହେଲାଣି, ପରେ ମୂଳା ହେଲା ଆମେ ଆପଣଙ୍କୁ ଦେଖେଇବୁ। ଏଠି ବି ଧଣିଆ ପାଇଁ ଭରପୁର। ଦେଖିବେ, ଏଇଠି ପୁରା ଏତେ ଉଞ୍ଚାରେ ହେଇଥିଲା ଶାଗ ଗଛ, ଆମେ ଉପାଡ଼ିକି ନେଇ ଖାଇସାରିଲୁଣି। ତ ଦେଖିବେ, ଏଠି ଯେଉଁ ପିଜୁଳି ଗଛ ହେଇଥିଲା ବଡ଼, ସେଟା କାଟିକି କଲିମ କରାହେଇଛି ଏବେ। ଆଉ ଇଏ ହେଉଛି ଆମର ଗୁଆଁର ଗଛ। ଦେଖନ୍ତୁ, କେଡ଼େ କେଡ଼େ ଗୁଆଁର ହେଇଛି ଏବେ, ବହୁତ ଦିନ ପରେ ବଡ଼ ବଡ଼ ଗୁଆଁର ହେଲାଣି ଏବେ। ତାପରେ ଆମର ଲାଗିଛି କାକୁଡ଼ି ଗଛ, କାକୁଡ଼ି ସେ ଖତ ଦିଆହେଇଛି। ଆଉ ଇଏ ହେଉଛି କଲରା ଗଛ, ଇଏ ହେଉଛି କାକୁଡ଼ି କଲରା ମିକ୍ସଟା। ଦେଖନ୍ତୁ, ମୋର ବିଲାତି ଗଛ ବଡ଼ ବଡ଼ ହେଇଯାଇଛି, ଯେଉଁ ଫୁଲ ହେଇଛି, ଫଳ ହବ। କିନ୍ତୁ ଅମୃତଭଣ୍ଡା ହେରା କିଛି ନଥିଲା, ଉପରୁ ହେଇଛି, ପତ୍ର ଖଣ୍ଡେ ବାହାରିଲାଣି। ଏରା ବି ଆମର ଲାଗିଛି ଶିମ ଗଛ। ଶାଗ ଗଛ ଲଗେଇଥିଲୁ, କ'ଣ କେମିତି ହେଇକି ମରିଗଲା ଆମେ ଜାଣିପାରୁନୁ। ତଥାପି ଆଉ ଟିକେ ଟିକେ ଶାଗ ଗଛ ଅଛି। କେମିତି ମରିଗଲା ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ, କାଳେ କ'ଣ ରୋଗ ଫୋଗ ହେଇଥିବ। ଆଉ ସେଠି ଆମ କୋଳି ଗଛ ଥିଲା, ସେଟା ଏବେ ପୂରଣ ହେଲାଣି, ଯାହା ହନୁମାନ କ୍ଷତାକ୍ତ କରିଦେଇଥିଲେ, ପୂରଣ ହେଲାଣି, ଏବେ ସବୁ ଠିକ୍ ଠାକ୍ ଅଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଆଉ କମେଣ୍ଟଟା ନିଶ୍ଚୟ ଜଣାଇବେ। ଧନ୍ୟବାଦ।